Joint Secretary, All Odisha Contractor Welfare Association. ଆମେ ଯିବା। ଗଲା ଦେଢ଼ ବର୍ଷ ନୂଆ ସରକାର ଆସିଲା ପରେ ଆମର ଗୋଟେ ଡିମାଣ୍ଡ ଥିଲା ସରକାରଙ୍କ ନିକଟରେ, ଦୁଇ ତିନିଟା ଡିମାଣ୍ଡ ଥିଲା। ତାର ମେଜର ଡିମାଣ୍ଡ ଥିଲା 14.99 ଯେଉଁ କ୍ଲବିଂ ଯେଉଁ ଥିଲା, ସେ 14.99 ପରସେଣ୍ଟେଜଟାକୁ ଆମେ ଉଠେଇକି ତାକୁ ସିଡ୍ୟୁଲ୍ ଅଫ୍ ରେଟ୍କୁ ଆଣିବା ପାଇଁ ଆମେ ସରକାରଙ୍କୁ କହିଥିଲୁ। ଉନ୍ନତିମୂଳକ କାର୍ଯ୍ୟ ପାଇଁ, କ୍ୱାଲିଟେଟିଭ୍ କାମ ପାଇଁ ଆମେ କହିଥିଲୁ ଯେ 14.99 ଉଠେଇ ଦିଆଯାଉ, ସେଇଟାକୁ କରାଯାଉ schedule of rate, otherwise 4.99 ପରସେଣ୍ଟେଜରେ କରିବା ପାଇଁ କୁହାଯାଇଥିଲା। କିନ୍ତୁ ସରକାର ସେ ନିୟମଟାକୁ ଉଲଟେଇ ଦେଇଛନ୍ତି, ଯେଉଁଟାକି ବହୁତ ରିଲାକ୍ସେସନ୍ କରିଦେଇଛନ୍ତି। 14.99 ସେ କ୍ଲବିଂଟାକୁ ପୁରା ଉଠେଇ ଦେଇଛନ୍ତି। ପରେ ବଢ଼େଇ ଆମର ଡିଟେଲ୍ କହିବେ, ମୁଁ ଜଷ୍ଟ ଚୁମ୍ବକରେ ଆପଣଙ୍କୁ କହିଦେଉଛି। ଯେଉଁ ସରକାର ଯେଉଁ ନିୟମଟା ବର୍ତ୍ତମାନ ବାହାର କରିଛନ୍ତି, ସେ ନିୟମ ଅନୁସାରେ ଆଉ କିଛି କ୍ଲବିଂ ରହିଲାନି, ଯିଏ ଯେତେ ଲେସ୍ରେ ଟେଣ୍ଡର ପକେଇ ପାରିବ, ଯେଉଁଦ୍ୱାରା କି କାମର କ୍ୱାଲିଟିରେ ବହୁତ ହାମ୍ପର ହେବ। ଆଉ ଓଡ଼ିଶା ସରକାରର ଯେଉଁ ବିକାଶ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ଯେଉଁ ସରକାର କହୁଛନ୍ତି ଆମେ କରୁଛୁ, ସେଥିରେ ଏଇ କ୍ଲଜେସଟା ଗୋଟେ ବାଧକ ହେବ। ଏଇ କ୍ଲଜେସଟା ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚର ଉନ୍ନତିରେ ଗୋଟେ ସମ୍ପୂର୍ଣ୍ଣ ରୂପେ ବାଧକ ହେବ। ଏଇଟା ଗୋଟେ କରୁଛନ୍ତି। ଆଉ ଗୋଟେ କ୍ଲଜ୍ 6 ସେ ସର୍କୁଲାର ଅଛି, ଆପଣଙ୍କୁ ଆମେ ସେ ସର୍କୁଲାରଟା ଦେଇଦେବୁ। ସେ କ୍ଲଜ୍ 6 ସେ ରଖିଛନ୍ତି, ଇଭାଲୁଏସନ୍ କମିଟି ଗୋଟେ ରଖିଛନ୍ତି। ସେ ଯେଉଁ ଅନଇଭେନ୍ ଲେସ୍ ଯଦି ଗୋଟେ କଣ୍ଟ୍ରାକ୍ଟର ପକେଇଲା, ତାକୁ ସେମାନେ ଇଭାଲୁଏସନ୍ କରିକି ସେ ଟେଣ୍ଡରଟାକୁ ସେମାନେ ଯଦି ସାଟିସ୍ଫାଏ ହେବେ, L1 ଯିଏ ହେଇଥିବ ତାକୁ ଦେବେ, ନହେଲେ ଦେବେନି। ତାମାନେ ଏଇଟା ଆମେ ନାଁ ନେବା ପାଇଁ ଚାହୁଁନୁ। ବିଗତ 20-25 ବର୍ଷ, 25 ବର୍ଷ ତଳେ ଗୋଟେ ସରକାର ଥିଲେ। ସେ ସରକାର ଜଣେ ଦିବଙ୍ଗତ, ସେ ଚାଲିଗଲାଣି ସେ ମହାଶୟ ଜଣକ। ସେଇ ମନ୍ତ୍ରୀ ମହାଶୟ ଯେତେବେଳେ ଥିଲେ, ସେତେବେଳେ ଏଇ କ୍ଲଜେସଟା ସେତେବେଳେ ଇମ୍ପ୍ଲିମେଣ୍ଟ ହେଉଥିଲା। ତା ଦ୍ୱାରା କ'ଣ ହେଉଥିଲା ନା, ଆପଣଙ୍କର ପୁରା କାମ ତାଙ୍କ ହାତରେ, ଗଭର୍ଣ୍ଣମେଣ୍ଟର ଯେଉଁମାନେ ଇଭାଲୁଏସନ୍ କମିଟିରେ ରହିବେ, ଗଭର୍ଣ୍ଣମେଣ୍ଟର ଅଫିସର୍ସ ହାତରେ ଏବଂ ଗଭର୍ଣ୍ଣମେଣ୍ଟ ହାତରେ, ସେଇ କାମ କାହାକୁ ସେମାନେ ଦେବେ, କାମ କାହାକୁ ଦେବେନି, ସେଟା ତାଙ୍କ ହାତରେ ରହିଯାଉଥିଲା। ତାମାନେ ଆମେ କହୁଛୁ ୟା ଦେହରେ ଟ୍ରାନ୍ସପରେନ୍ସି ରହିବନି, ଏଥିରେ ଟେଣ୍ଡର ଫିକ୍ସିଂ ହେଲା ଭଳିଆ କାମ ହବ।